ଯଦି ଏଇ ବିଚାରଟା ଯଦି ସୁପ୍ରିମକୋର୍ଟକୁ ଯାଏ, ଆମ ସପକ୍ଷରେ ରାୟ ରହିବ, ପିୟୂଷ ମୋ ସାଙ୍ଗରେ ରହିବ।
ମାନେ 25-26ରେ ଆମେ ଆଶା କରିବା ପିୟୂଷ ଆପଣ
ନିଶ୍ଚିନ୍ତ ଭାବରେ ରହିବ। କଳାପାଡ଼ ହେଇକି ସେ ଯାତ୍ରାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି।
ସଞ୍ଜୀବ ପାଢ଼ୀ କଳାପାହାଡ଼ ଯାତ୍ରାରେ।
ମୁଁ କହିବିନି ଆଜ୍ଞା, ଆପଣ କହିବେ। ମୁଁ କାହାକୁ ନିର୍ଦ୍ଦିଷ୍ଟ ଭାବରେ କହିବିନି କିଏ କଳାପାହାଡ଼, କିନ୍ତୁ ଯାତ୍ରାକୁ ଯେଉଁ ହିସାବରେ କଥା ହେଉଛି, ଆମ ଯାତ୍ରାର ଧାରା ଅଛି। ମୋତେ ଯଦି ଆପଣ ଦେଇଛନ୍ତି 5 ଟଙ୍କା, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଚାହିଁଲିନି ଆପଣଙ୍କ ପାଖକୁ ଯିବାକୁ, ଆପଣ ଫେରେଇ ନେଇଯିବେ ପଇସା। ଦ୍ୱିତୀୟ ଥର ପାଇଁ ମୋତେ କେତେ ଅଫର୍ ଦେବେନି। କିନ୍ତୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଇଏ କ'ଣ?
ଭୁଲ କାହାର ଭୋଗୁଛି କିଏ? ଏ ଭୁଲ କାହାର ଭୋଗୁଛି କିଏ?
କାହାକୁ ଭୁଲ ଦେବି ମୁଁ? କଥା ହେଉଛି କ'ଣ, ଇଏ ହେଉଛି ବ୍ୟବସାୟିକ ସଂସ୍ଥା। ସମୟ ଥିଲା, ମୁଁ ବି ଯେତେବେଳେ ଯାତ୍ରାରେ ପାଠ କରୁଥିଲି, ମୋର ଦରମା ନଥିଲା, ମୁଁ ଖାଇ ପିଇକି ଯାତ୍ରା କରୁଥିଲି। ମୋ ଯାତ୍ରାରେ ଅନେକ କଥା ହରେଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାତ୍ରା ବ୍ୟବସାୟୀକରଣ ହେଲା, ଦର୍ଶକ ଚାହିଁଲେ, କମିଟି ଚାହିଁଲେ,
ମୋବାଇଲ ତଳକୁ।
କମିଟି ଆସିବେ, ପ୍ରଥମେ ପଚାରିବେ, ଆପଣ ଅମକେଇ ବାବୁଙ୍କୁ ଭିଲିଆନରେ ରଖୁନାହାନ୍ତି, ଧମକେଇ ବାବୁଙ୍କୁ ହିରୋରେ ରଖୁନାହାନ୍ତି।
ତାର ନିଷ୍କର୍ଷ କ'ଣ ବାହାରିବ? ପିୟୂଷ ଆପଣ ରଖିବେ ତ ଯଦି ମାଲିକମାନେ ନିଷ୍ପତ୍ତି ନିଅନ୍ତି? କାହିଁକିନା ସେଦିନ ଆପଣ ଥିଲେ ସେ ଜାଗା ଉପରେ, କ'ଣ ଘଟିଲା ଚାରି କାନ୍ଥ ଭିତରେ ଆପଣ ହିଁ ଜାଣିଛନ୍ତି।
ପିୟୂଷ ମୋ ସାଙ୍ଗରେ ରହିବ।
ମାନେ 25-26ରେ ଆମେ ଆଶା କରିବା ପିୟୂଷ ଆପଣ
ନିଶ୍ଚିନ୍ତ ଭାବରେ ରହିବ, କାରଣ ଆମ ଅନ୍ୟାୟ ପଥରେ ନା। ଯଦି ଏଇ ବିଚାରଟା ଯଦି ସୁପ୍ରିମକୋର୍ଟକୁ ଯାଏ, ଆମ ସପକ୍ଷରେ ରାୟ ରହିବ ପକ୍କା।
ଓକେ।
Thank you sir.
ଧନ୍ୟବାଦ।
ସେତିକି।